ସେ ମୋତେ ଡକ୍ଟର୍ସ ରୁମକୁ ଡାକିକି ଟଣା ଓଟରା କରିକି ଏମିତି ମିସବିହେଭ୍ କରିଛନ୍ତି।
ସିଧାସଳଖ ଚିତ୍ର ଦେଖାଉଛି ଏମ୍ସର ମୁଖ୍ୟ ଫାଟକ ସାମ୍ନାରେ ଏଇ ଯୋଉ ଯୁବତୀମାନେ ବସିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ହସ୍ପିଟାଲର ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ କଣ୍ଟ୍ରାକ୍ଚୁଆଲ ଅଛନ୍ତି। ଜଣେ ଯୁବତୀ ଅସଦାଚରଣ ହେଇଥିବା ଅଭିଯୋଗ ଆଣିଛନ୍ତି। ଏହା ଲିଖିତ ଭାବରେ ଖଣ୍ଡଗିରି ଥାନାରେ ମଧ୍ୟ ଏ ଅଭିଯୋଗ ଦିଆହେଇଛି। ଯୋଉ ନର୍ସିଂ ଅଫିସରଙ୍କ ବା ଷ୍ଟାଫ ଅଫିସରଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ଅସଦାଚରଣ କରିଥିବା, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଇମାନେ ଧାରଣାରେ ବସିଛନ୍ତି। ସିଧାସଳଖ ତାଙ୍କର ଦେଖିପାରୁଥିବେ, ଏଇ ଯୋଉ ଫଟୋଟି ଦେଖାଉଛନ୍ତି, ଇଏ ହେଉଛନ୍ତି ସେଇ ତାଙ୍କ ନାଁରେ, ଯାହା ନାଁରେ ସେ ଅଭିଯୋଗ ଆଣୁଛନ୍ତି। ଏଇ ଯୁବତୀ ଜଣକ ଯିଏ ଷ୍ଟାଫ ନର୍ସଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଇଏ ହେଉଛନ୍ତି ଯେ ଯୁବତୀ ଜଣେ ଆଟେଣ୍ଡାଣ୍ଟ ଅଛନ୍ତି। ନାନୁ ରାମ ଚୌଧୁରୀ ନାମକ ଏଇ ଯୁବକଙ୍କ ନାମରେ ସେ ଅଭିଯୋଗ ଆଣୁଛନ୍ତି। କଣ ସେ ଅଭିଯୋଗ ତାଙ୍କର ସିଧାସଳଖ ମୁହଁରେ ପୁଣି କଣ ଅଭିଯୋଗ ଆପଣଙ୍କର?
କିଛି ନାହିଁ, ମୋତେ ସେ ନର୍ସିଂ ଅଫିସର ମିସବିହେଭ୍ କରିଛି, ମୋତେ ନ୍ୟାୟ ଦରକାର।
କଣ କରିଛନ୍ତି ସେ?
ସେ ମୋତେ ଡକ୍ଟର୍ସ ରୁମକୁ ଡାକିକି ଟଣା ଓଟରା କରିକି ଏମିତି ମିସବିହେଭ୍ କରିଛନ୍ତି।
ଇଏ କେବେକା ଘଟଣା?
କାଲି ରାତି ଘଟଣା।
ଚାମ୍ବରକୁ ଡାକି କଣ କହିଲେ ଆପଣଙ୍କୁ?
କିଛି ନାହିଁ, ବାସ୍ ମୋ ହାତ ଧରିଲେ, ମୋ ମିସବିହେଭ୍ ମାନେ ଯେମିତି ମାନେ ଗୋଟେ ଝିଅକୁ ଯେମିତି ମାନେ ଟଚ୍ କରିବା କଥା, ସେ ଟାଇପ୍ର କିଛି ଇଏ ହେଲେ। ତ ଯେହେତୁ ମୁଁ ନିଜକୁ ବଞ୍ଚିବାକୁ ଯାଇକି ସେଠୁ ତାଙ୍କୁ ମାନେ ଧକ୍କା ମାରିକି ଲକ୍ କରିକି ପଳେଇ ଆସିଛି।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣେଇଲେ କି ଏ ସମ୍ପର୍କରେ?
ହଁ, ମୁଁ ଜଣେଇଛି, କିନ୍ତୁ ମୋର ମାନେ ଆକ୍ସନ୍ କିଛି ନେଇନାହାନ୍ତି।
ପୋଲିସ କଣ କହିଲେ?
ପୋଲିସ କହିଲେ ତାଙ୍କୁ ମାନେ ସେ ମାନେ ପୋଲିସ କହିଲେ କି ଏଇଟା ମାନେ ତାଙ୍କୁ ଖୋଜା ଚାଲିଛି, ତ ଖୋଜା ଚାଲିଲେ ତାଙ୍କୁ ଦଣ୍ଡ ମିଳେ। ତ କେତେବେଳେ ଖୋଜା ହବ?
ସେ କଣ ଫେରାର ଅଛନ୍ତି?
ହଁ, ସେ ଫେରାର ଅଛନ୍ତି।
ଆଜିଠୁ ଡ୍ୟୁଟି ଆସୁନାହାନ୍ତି?
ନା, ମୁଁ ସେଇଟା କହିପାରିବିନି।
ଭଉଣୀ, ଆପଣ କୁହନ୍ତୁ, ଏ କାଲି ରାତିର ଘଟଣା ନା ଆଗରୁ ବି ଏମିତି କରନ୍ତି?
ନା, କାଲି ରାତି ଘଟଣା। ଆଗରୁ ହେଇଛି କି ନା ନାହିଁ ସେଟା ମୁଁ ଜାଣିନି। ଏଇଟା କିନ୍ତୁ କାଲିର ଘଟଣା ହେଇଛି ମୋ ସହିତ।
ଆପଣଙ୍କୁ ଯୋଉ ଚାମ୍ବରକୁ ସେ ଡାକିଥିଲେ, ଆପଣ କଣ ଏକାକୁ ଡାକିଥିଲେ?
ହଁ।
ସେ ରୁମରେ ସିସିଟିଭି କିଛି ନାହିଁ?
ନା।
ଅନ୍ୟମାନେ କେହି ଉପସ୍ଥିତ ନଥିଲେ?
ନା, ନଥିଲେ କେହି। ସବୁ ଷ୍ଟାଫ, ସବୁ ପେସେଣ୍ଟ।
କୋଉ ସମୟ ଘଟଣା?
ରହିବେ ନା ଅନେଇକି ରହିଥିବେ?
ନାଇଁ, ସମୟ କୋଉ ସମୟର ଘଟଣା?
ଗୋଟେ, ମାକ୍ସିମମ୍ 1, 1:30 ମାନେ।
ଦିନ?
ରାତି।
ରାତି 1:30। ଆପଣ ଡ୍ୟୁଟିରେ ଥିଲେ?
ହଁ।
କୋଉ ଡିପାର୍ଟମେଣ୍ଟରେ ଆପଣ ଥିଲେ?
D5 orthopaedic ward.
Orthopaedic. ଆଉ ସେଇ ଯୋଉ ନାନୁ ରାମ ଚୌଧୁରୀ, ସିଏ କୋଉ ଡିପାର୍ଟମେଣ୍ଟର?
ସେ ବି ସେଇ ଅର୍ଥୋପେଡିକ ଡିପାର୍ଟମେଣ୍ଟର।
ଥିଲେ। ସିଏ ନର୍ସିଂ ଷ୍ଟାଫ ଅଛନ୍ତି?
ହଁ।
ସିଏ ବି ଆଉ ଫେରାର ଅଛନ୍ତି?
ହଁ, ସେ ଫେରାର ଅଛନ୍ତି।
କଣ ଚାହାନ୍ତି ଆପଣ?
ମତେ ନ୍ୟାୟ ଦରକାର। ତାଙ୍କୁ ଇମିଡିଏଟଲି ଧରିକି ଆଣିକି ମାନେ ମୋରି ଆଖି ସାମ୍ନାରେ ହିଁ ଦଣ୍ଡ ମିଳିବା ଦରକାର।
ତାଙ୍କ ବିରୁଦ୍ଧରେ ଆଗରୁ କଣ ଏମିତି ଅନେକ ଅଭିଯୋଗ ଅଛି ଅନ୍ୟ?
ମୁଁ ସେଇଟା କହିପାରିବିନି।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆପଣ ଏ ସମ୍ପର୍କରେ ଜଣେଇଲେ?
ହଁ, ମୁଁ ଜଣେଇଛି।
ହସ୍ପିଟାଲ କର୍ତ୍ତୃପକ୍ଷ କଣ କହିଲେ?
କିଛି ନାହିଁ, ନ୍ୟାୟ ମିଳିବ କହୁଛନ୍ତି, କେତେବେଳେ ମିଳିବ?
ଆଜ୍ଞା, ଏଇ ଯୋଉ ଆପଣଙ୍କ ସହକର୍ମୀ ଜଣକ ଯୋଉ ଅଭିଯୋଗ ଆଣୁଛନ୍ତି, ଏ ସତ?
ଆଜ୍ଞା, ପୁରା ସତ। ସେ କାଲି ନାଇଟ୍ ଡ୍ୟୁଟିରେ ଥିଲା, ତାକୁ ଡକ୍ଟର୍ସ ରୁମକୁ ଡାକିକି ହାରାସମେଣ୍ଟ କରିଛନ୍ତି। ସେ ତାପରେ ନିଜକୁ ବଞ୍ଚାଇବା ପାଇଁ ତାଙ୍କୁ ଧକ୍କା ଦେଇକି ସେଠୁ ବାହାରକୁ ବାହାରିକି ଆସିଛି। କାଲି 12ଟା ରାତିରୁ ଅଭିଯୋଗ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଉନାହାନ୍ତି। ପୋଲିସରେ ବି କମ୍ପ୍ଲେନ୍ କରାଯାଇଛି, ପୋଲିସ ଆକ୍ସନ୍ ନେବେ ବୋଲି କହିକି ଏପର୍ଯ୍ୟନ୍ତ ନେଉନାହାନ୍ତି। ଆମେ ବି ନିଜକୁ ଅସୁରକ୍ଷିତ ମନେ କରୁଛୁ। ଏବେ ଭୟ ଲାଗୁଛି ଏବେ ନାଇଟ୍ ଡ୍ୟୁଟି କରିବା ପାଇଁ।
ଆପଣମାନେ କଣ ଏବେ ଷ୍ଟ୍ରାଇକରେ ବସୁଛନ୍ତି?
ଷ୍ଟ୍ରାଇକ୍ରେ ବସୁଛୁ। ତାଙ୍କୁ ଆରେଷ୍ଟ କରାଯାଉ, ତାକୁ ଠିକ୍ ସଠିକ୍ ଯେମିତି ନ୍ୟାୟ ଦେବା କଥା ନ୍ୟାୟ ଦିଆଯାଉ, ଆଉ ଯାହା ବି ଯେମିତି ଆକ୍ସନ୍ ନେବା କଥା ତା ପାଇଁ ସେମିତି ନିଆଯାଉ। ତାକୁ ସସ୍ପେଣ୍ଡ କରାଯାଉ, ସେ ନର୍ସିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଉ। ତା ସାଙ୍ଗରେ ଆମ ପାଇଁ ବି ସେ ପିଲା ପାଇଁ ଆମେ ବସୁଛୁ ମାନେ ସେ ଆରେଷ୍ଟ ହେବା ନିହାତି ଦରକାର।
ନାନୁ ରାମ ଚୌଧୁରୀ କଣ ଏମିତି ଫାର୍ଷ୍ଟ ଟାଇମ୍ ନା ଆଗରୁ ତା ନାଁରେ ଅନେକ ଅଭିଯୋଗ?
ସେଇଟା ତ ଆମେ ଜାଣିନୁ, କିନ୍ତୁ ଏବେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଜାଣିଲୁ।